କେମିତି ଅଛନ୍ତି ଆପଣମାନେ? 11/5/2022 11ଟା ଅଧରେ ଟାଟା ନେକ୍ସନ୍ ଇଭି ମ୍ୟାକ୍ସ ଲଞ୍ଚ ହେଇସାରିଛି। ତ ତା ବିଷୟରେ ଆମେ ତାର ଫିଚର୍ କ'ଣ, କ'ଣ କ'ଣ ସବୁ ଫିଚର୍ ଅଛି, ସବୁ ବିଷୟ ଆଲୋଚନା କରିବା। ଚାଲ ଆରମ୍ଭ କରିବା। The Nexon EV, one of the India's best selling electric four wheelers, debut in 2019. Tata Nexon EV Max ପୂର୍ବରୁ ଟାଟା ନେକ୍ସନ୍ ଇଭି ଆସିସାରିଥିଲା, ଯେଉଁଟାକି 2019 ତାରିଖରେ ଲଞ୍ଚ ହୋଇଥିଲା, ଯାହାକି ପାଖାପାଖି 19,000, 19,000 ଇଲେକ୍ଟ୍ରିକ୍ ଭେହିକଲ୍ ସେଲ୍ କରିସାରିଥିଲା। ବୁଝା ପଡ଼ିଯାଉଛି? ବର୍ତ୍ତମାନ 11/5/2022ରେ ନୂଆ ଗୋଟେ ନୂଆ ତାର ଟିକେ ଅପଡ଼େଟ୍ ଭର୍ସନ୍ ଆସିଛି, ଯାହା ହେଉଛି ଟାଟା ନେକ୍ସନ୍ ଇଭି ମ୍ୟାକ୍ସ। ତା ବିଷୟରେ ଆଜି ଆମେ ପଢ଼ିବା। ଟାଟା ତା ପୂର୍ବରୁ ଟାଟା କ'ଣ କ୍ଲେମ୍ କରୁଛି ଯେ 1300 ଚାର୍ଜିଂ ପଏଣ୍ଟ 200+ ସିଟିରେ ସେ କରିସାରିଛି, ଟାଟା ପାୱାର ସହିତ ପାର୍ଟନରସିପ୍ କରିସାରିଛି। The Nexon EV Max can be charged from 0% to 80% in just 56 minutes with a 50 watt, 50 kilowatt DC fast charger. Tata କ'ଣ କ୍ଲେମ୍ କରୁଛି ଯେ ନେକ୍ସନ୍ ଇଭି ମ୍ୟାକ୍ସରେ ଚାର୍ଜ 0%ରୁ ଆରମ୍ଭ କରି 80% ପର୍ଯ୍ୟନ୍ତ 56 ମିନିଟ୍ରେ ହେଇପାରିବ 50 କିଲୋ ୱାଟ୍ ଫାଷ୍ଟ ଚାର୍ଜର ଦ୍ୱାରା। ତା ସହିତ ଯଦି ଫାଷ୍ଟ ଚାର୍ଜର ନ ଲଗେଇ ଆମେ 7.2 kilowatt AC fast charger ଲଗେଇବା, ତାହେଲେ ତାହା ଓଭରନାଇଟ୍ ବା 6.5 ଆୱାରରେ ଫୁଲ୍ ଚାର୍ଜ ହେବ। ମାନେ ରେଗୁଲାର ଆମେ ଚାର୍ଜ ବସାଇବା, ମାନେ 7.2 kilowatt AC fast charger ଲଗାଇଲେ ତା 6.5 ଆୱାରରେ ଚାର୍ଜ ହେବ। ଯଦି ଫାଷ୍ଟ ଲଗାଇବା, ମାନେ ଫାଷ୍ଟ ଚାହୁଁଛେ, ମାନେ ଆମେ 50 kilowatt DC fast charger ଲଗାଇଲେ ତା 56 ମିନିଟ୍ରେ 80% ହେଇଯିବ। ବୁଝା ପଡ଼ିଯାଉଛି? ଆଉ ଟାଟା କ'ଣ claim? Tata claims that the electric vehicle can sprint from 0 to 100 kilometer per hour in under 9 second. 9 ସେକେଣ୍ଡରେ ଆମେ ଗାଡ଼ି ଷ୍ଟାର୍ଟ କରିବା, 9 ସେକେଣ୍ଡ ମଧ୍ୟରେ ସେ 0 ଟୁ 100 କିଲୋମିଟର ମାତ୍ର 9 କିଲୋମିଟର ହିଁ ଚାଲିଯିବ। ଶୂନରୁ ଆରମ୍ଭ କରି 100 କିଲୋମିଟର ପର୍ଯ୍ୟନ୍ତ 9 ସେକେଣ୍ଡରେ ହିଁ ଚାଲିଯିବ। ଆଉ ଏ ପାଖାପାଖି ଯିବ 140 କିଲୋମିଟର ପର ଆୱାର ଯାଇପାରିବ। ହେଲା। ତାପରେ ଦେଖିବା ଆମେ, Nexon EV Max will be offered in three dual tone paint scheme, including an exclusive Intense Steel. ମାନେ ବିଭିନ୍ନ ପ୍ରକାର କଲର୍ ସେ ଆସିପାରିବ। ଗୋଟେ ହେଉଛି ଇଣ୍ଟେନ୍ସ ଷ୍ଟିଲ୍ରେ, ଡାଇଟୋନା ଗ୍ରେ କଲର୍ରେ ଆଉ ପ୍ରିଷ୍ଟାଇନ୍ ହ୍ୱାଇଟ୍ କଲର୍ରେ, ବିଭିନ୍ନ ପ୍ରକାର କଲର୍ର ଆସିପାରିବ। ତା ସହିତ ଆଉ କ'ଣ କହୁଛି? Nexon EV Max price କିପରି ରହିବ? ପ୍ରାଇସ୍ ଦେଖ, ଯେତେବେଳେ ଆମେ 3.3 kilowatt charge ନେବା, ତାହେଲେ ନେକ୍ସନ୍ ଇଭି ମ୍ୟାକ୍ସ XZ plus ଆସିବ, ଯାହାକି 17.74 ଲାକ୍ସରେ ଆସିବ। ଆଉ ନେକ୍ସନ୍ ଇଭି ମ୍ୟାକ୍ସ XZ plus ନେବା, ତାହେଲେ ତାହାର ପ୍ରାଇସ୍ 18.24 ଲାଖ। ଆଉ ଚାର୍ଜର ଅପସନ୍ କ'ଣ ଆସିବ? 7.2 kilowatt AC fast charger. ଆଉ Nexon Electric Volt electric vehicle, sorry, electric vehicle Max XZ Plus Lux ଲ ମାନେ 3.3 କିଲୋ ୱାଟ୍ର ଚାର୍ଜର ଅପସନ୍ ଆସିବ, 18.74 ଲାକ୍ସ। ଆଉ ଲାଷ୍ଟ ଅପସନ୍ ହେଉଛି Nexon electric vehicle Max XZ Plus Lux ନେବା ମାନେ ସେଭେନ୍ ପଏଣ୍ଟର ବି ତା ଫାଷ୍ଟ ଚାର୍ଜର ଆସିବ, ଯାହାକି 19.24 ଲାଖ୍ରେ ଆସିବ। ହେଲା। ଆଉ the top speed is now electrically limited to 140 kilometer per hour. କହିଲି ଏଇଟା ଆଗରୁ ବି, 140 କିଲୋମିଟର ଭିତରେ ହିଁ ରହିବ ସ୍ପିଡ଼ଟା, ସେ 40 କିଲୋମିଟର ଭିତରେ। ଆଉ the car gets a 40.5 kilowatt hour battery. ତ ବ୍ୟାଟେରୀ ବା କେତିକି ଥିବ? 40.5ର କିଲୋ ୱାଟ୍ ବ୍ୟାଟେରୀ ଥିବ। ଆଉ ସେ ରେଞ୍ଜ କେତେ ଯିବ? 437 କିଲୋମିଟର ରେଞ୍ଜ ଯିବ। 437 କିଲୋମିଟର ମାନେ ଥରେ ଚାର୍ଜ କଲେ ଏକ ଥରକେ 437 କିଲୋମିଟର ଯାଇପାରିବ। ହେଲା। ତାପରେ ଆଉ କ'ଣ କ'ଣ ଫିଚର୍ ଅଛି? ସେଫ୍ଟି କ'ଣ? ସେଫ୍ଟି ପାଇଁ, ସୁରକ୍ଷା ପାଇଁ କ'ଣ ନେକ୍ସନରେ କ'ଣ ଅଛି? ESP, electric stability program ଅଛି। ଆଉ ହିଲ୍ ହୋଲ୍ଡ କଣ୍ଟ୍ରୋଲ, ମାନେ ପାହାଡ଼ ଚଢ଼ିଲା ସମୟରେ କଣ୍ଟ୍ରୋଲ କରିବା ପାଇଁ ହିଲ୍ ଡିସେଣ୍ଟ କଣ୍ଟ୍ରୋଲ ଅଛି ଓହ୍ଲାଇଲା ସମୟରେ। ଇଲେକ୍ଟ୍ରୋନିକ୍ ପାର୍କିଂ ବ୍ରେକ୍ ଅଛି। ଅଲ୍ ଫୋର୍ ଡିସ୍କ ବ୍ରେକ୍ ମଧ୍ୟ ଅଛି। ଆଉ କ'ଣ? 30ଟା ନୂଆ ନୂଆ ଫିଚର୍ ଏଡ଼୍ ହେଇଛି। ସେଥିରେ ଇନକ୍ଲୁଡ଼ିଂ ଅଛି leatherette ventilated seats, dual control knob, wireless charging, auto dimming IRVM ଆଉ ସ୍ମାର୍ଟ ୱାଚ୍। ଏସବୁ ଇନକ୍ଲୁଡ଼ିଂ ଅଛି 30ଟା ଫିଚର୍ ଭିତରେ। ବୁଝା ପଡ଼ିଲା? ଯଦି ଆମ ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।